କେନ୍ଦୁଝର ବଡ଼ବିଲରେ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଗଣ୍ଡଗୋଳ ପରିସ୍ଥିତି। ବଡ଼ବିଲ୍ ଟାଉନ୍ ହଲରେ ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀର ସକ୍ରିୟ ସଦସ୍ୟ ସମ୍ମିଳନୀ ବେଳେ ଏହି ପରିସ୍ଥିତି ଉପୁଜିଥିଲା। ମିଳିଥିବା ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ସଭାପତି ଶୁକଦେବ ମହାନ୍ତଙ୍କ ଉପସ୍ଥିତିରେ ଘଟିଥିଲା ଏ ଘଟଣା। ଉତ୍ତ୍ୟକ୍ତ କର୍ମୀ ଚେୟାର, ଫୁଲକୁଣ୍ଡ ଭଙ୍ଗାରୁଜା କରିବା ସହ ହାତାହାତି ହୋଇଛନ୍ତି। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ ଏକ ଗୋଷ୍ଠୀର କର୍ମୀ ଓ ପଦାଧିକାରୀ ଆହତ ହୋଇଥିବା ନେଇ ବଡ଼ବିଲ ଥାନାରେ ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଉପସଭାପତି ଦେବପ୍ରସାଦ ମିଶ୍ର ମଞ୍ଚ ଉପରେ ମାଇକ୍ ଧରି କିଛି କହିବା ଆରମ୍ଭ ହେବା କ୍ଷଣି ଗୋଟିଏ ଗୋଷ୍ଠୀର କର୍ମୀ ଓ କିଛି ପଦାଧିକାରୀ ତାଙ୍କୁ ବିରୋଧ କରିବା ସହ ସଭାଗୃହରୁ ବାହାରି ଆସିଥିଲେ। ଏମିତିରେ ଜିଲ୍ଲା ସଭାପତି ଶୁକଦେବ ମହାନ୍ତ ନିଜେ ବାହାରକୁ ଆସି ବୁଝାସୁଝା ପାଇଁ ବି ଚେଷ୍ଟା କରିଥିଲେ। ଏ ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ କଥା କଟାକଟି ସହ ଠେଲାପେଲା ହୋଇଥିଲା। ଏମିତିକି ମାରପିଟ୍ ଯାଏଁ କଥା ଯାଇଥିଲା। ଅନ୍ୟପଟେ ଜିଲ୍ଲା ବିଜେପି ସଭାପତି କହିଛନ୍ତି, ସାମାନ୍ୟ କେଉଁଠି ତ୍ରୁଟି ଅଛି, ଚର୍ଚ୍ଚା ମାଧ୍ୟମରେ ସମାଧାନ ହୋଇଯିବ।
ଆମର ଚନ୍ଦ୍ରଗୁପ୍ତ ପ୍ରସାଦ, ଯିଏକି ଡବ୍ଲୁ, ଆଉ ତାପରେ ତାଙ୍କର ଯୋଉ ଚିହ୍ନିଛି ମୁଁ ଯାହାକୁ, ତାଙ୍କ ପୁତୁରା ଜଣେ ଅଛନ୍ତି ସନୁ, ସେ ଡାଇରେକ୍ଟ ପଳେଇ ଆସିଲେ। ସେ ଆମର ଡବ୍ଲୁ ସେ ଆସିକି ତାପରେ କହୁଛନ୍ତି, ସିଧା ଆସିଲେ, ଧକ୍କା ଦେଇଦେଲେ। ଆମର ଜିଲ୍ଲା ସଭାପତି ଉପସ୍ଥିତିରେ ସେ ଧକ୍କା ଦେଲେ ଶ୍ରୀନିବାସ କନାରକୁ। ତାପରେ ମତେ ଧକ୍କା ଦେଲେ, ଯୋଉଥିରେ କି ମୁଁ ପଡିଗଲି। ଆଉ ଫୁଲ ମାଣ୍ଡିଆ ଯୋଉ ସେ ବି ମତେ ସେଥିରେ ଇଏ କରିଛନ୍ତି। ଆଉ ପ୍ରାୟ ବହୁତ ଲେଡିଜକୁ ସେ ବି ମାରିଛନ୍ତି, ତାଙ୍କର ସବୁ ସେ ଯୋଉ ପିଲା ଥିଲେ।
ଏବଂ ଆମେ ଏଇ ଯେ କାର୍ଯ୍ୟକ୍ରମରେ ଅଛୁ, ବାହାରେ କ'ଣ ହେଲା ସେ ବିଷୟରେ ମୁଁ କିଛି ଜାଣିନି। ବହୁତ ସୁନ୍ଦର ଭାବରେ ବିଧାନସଭାର ସବୁ କାର୍ଯ୍ୟକର୍ତ୍ତା ଯୋଗ ଦେଲେ ଏବଂ ଦେଖୁଛନ୍ତି ଆପଣ। ମୁଁ କିଛି ସେ ବିଷୟରେ ଜାଣିନି, କାହିଁକିନା ମୁଁ କାର୍ଯ୍ୟକ୍ରମରେ ଥିଲି। ବାହାରେ ଶୁଣିଲି ଯେ କ'ଣ କିଛି ଗଣ୍ଡଗୋଳ ହେଇଛି।
ପାର୍ଟିରେ ତ ଗୋଷ୍ଠୀ କନ୍ଦଳ ଥାଏ, କିନ୍ତୁ ସେମିତି ବିଶେଷ କିଛି ନୁହଁ। ସାମାନ୍ୟ କୋଉଠି ତ୍ରୁଟି ଅଛି, ଯୋଉଟାକି ପରେ ବି ଫୋନ୍ ଦେଇ କଥାବାର୍ତ୍ତା ହେଇଛି। ଭୁଲ ଠିକ୍ ତ ଇଏ ନାହିଁ, ନିଶ୍ଚିତ ସଂଗଠନ ଇଏ ଏବଂ ସମାଧାନ ଚର୍ଚ୍ଚା ମାଧ୍ୟମରେ ସମାଧାନ।